ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଅବିକା ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ଏଠି ତ ଘରେ ଅଛି, ଭଉଣୀ ଘରେ। ଆଜି ଯିବି ଭାରି ବୋଧେ, ଠିକ୍ ନାହିଁ ଆଜି ଯିବାର କି ନ ଯିବାର। ଆଉ ଆଜି ସିଏ କରିବ ଚିଲି ଚିକେନ୍, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ଗୋଳେଇଛି, ଆଉ ସେ ତାର କଲାବେଳକୁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ଆଗ ମୁଁ କ'ଣ କ'ଣ ତା ଦେହରେ ଗୋଳେଇକି ରଖିଛି ଆପଣମାନଙ୍କୁ କହିଦେଉଛି।
ଏଠି ଦେଖନ୍ତୁ, ମୁଁ ଚିଲି ଚିକେନ୍ ପାଇଁକା ଏଠି ଚିକେନ୍ ଧୋଇ ଦେଇଛି ଭଲସେ, କ୍ଲିନ୍ କରିଦେଲି ତାକୁ ଚିକେନ୍କୁ। ତା ଦେହରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ଦିଆହେଇଛି, ଆଉ ଟମାଟୋ ସସ୍, ଚିଲି ସସ୍ ଏତିକ ଦିଆହେଇ, ଏତିକ ମିଶେଇକି ତାକୁ ଗୋଳେଇ ଦେଇଛି। ଆଉ ସେ ତାର ସବୁ ଲୁଣ ହରିକା ପକେଇବ। ମୁଁ ହଳଦୀ ଟିକେ ପକେଇଛି, ତାକୁ ଗୋଳେଇ ଗାଳେଇ ଥୋଇଦେଇ ସେଠି ଭାତ ହେଇକି ଥୁଆ ହେଇଛି। ଏଠି ମୁଁ ଚୁନା ମାଛ ଆସିଥିଲା, ଛୋଟ ଛୋଟ ମାଛ, ତାକୁ ଧୋଉଛି, ବାଛୁଛି। ବହୁତ ସମୟ ଲାଗେ ଏଗୁଡ଼ା ବାଛିବା ପାଇଁ, ବହୁତ ବିରକ୍ତ ଲାଗେ। ତାକୁ ବାଛୁଛି। ମା ଖାଇବେ ବୋଲି କହିଥିଲେ, ମାଆଙ୍କ ପାଇଁ ଆସିଥିଲା। ଆଉ ଚାଲନ୍ତୁ, ସେ ଚିଲି ଚିକେନ୍ ଷ୍ଟାର୍ଟ କଲେ ତାପରେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି।
Chilli sauce, tomato sauce.
ଏଠି ଦେଖନ୍ତୁ, ମୁଁ ଏଠି ଚୁନା ଏପଟେ ମୁଁ ଭାଜୁଛି ତେଲରେ, ଆଉ ସିଏ ତାର ଅଦା ରସୁଣ ଆଗ ତେଲ ପକେଇ ତାତି ଯାଇଥିଲା, ତା ଦେହରେ ଅଦା ରସୁଣ ଫୁଟେଇ ଦେଲା ଭଲସେ, ତାକୁ ଫ୍ରାଏ କରିଦେଉଛି ଟିକେ। ତାପରେ ପିଆଜ ପକେଇବ। ପିଆଜଟା ପୁରା ଚାରକଣିଆ ଯେମିତି। ଏଠି ସିଏ ପିଆଜ ଚାରି ପୁରା ସ୍କୋୟାର ଟାଇପ୍ର, ଚାରକଣିଆ ଟାଇପ୍ର କାଟିଛି। ପିଆଜ, କ୍ୟାପ୍ସିକମ୍ ସବୁ କାଟିଛି। ଏଠି ପିଆଜ ଆଗ ପକେଇ ଦେଉଛି ତେଲରେ। ସେ ଆଗ ପିଆଜକୁ ସେ ଭଲସେ ଫ୍ରାଏ କରିଦେବ। ତା ଦେହରେ କ୍ୟାପ୍ସିକମ୍ ବି ସେ ପକେଇ ସାରିଲାଣି। ମୋର ଆଉ ରେକର୍ଡ଼ିଂ ବୋଧେ କରିଥିଲି, କଟି, ମାନେ ଏଇ ଯେଉଁ ଏଡ଼ିଟିଂ କଲାବେଳେ କଟିଯାଇଛି, ସେ ଜାଣିପାରିନି। ଏଠି ଟମାଟୋ ସସ୍ ସିଏ ପକାଉଛି। ସିଏ ଟିକେ ମାନେ ବେଶୀ ତ ଫ୍ରାଏ ହେବ ନା, ଅଳ୍ପ ଟିକେ ଫ୍ରାଏ ହେଇଗଲା। ସେ ତାକୁ ଟମାଟୋ ସସ୍ ପକେଇକି ତାକୁ ଫ୍ରାଏ କରିଦେଉଛି, ଗୋଳେଇ ଦେଉଛି, ମିକ୍ସ କରିଦେଉଛି। ତାପରେ ତାର ତା ଦେହରେ ପକେଇବ ଭିନେଗାର, ନାଇଁ, ଚିଲି ସସ୍, ତାପରେ ଭିନେଗାର ହେରିକା ପକେଇବ, ସୋୟା ସସ୍ ପକେଇବ।
ଏଠି ତାପରେ ମୁଁ ଏପଟେ ଚୁନା ମାଛ ଭାଜୁଥିଲି। ସେ ଯେଉଁ ଫୁଡ଼୍ କଲର୍ ପକାଉଛି ଟିକେ ପିଆଜରେ, ଚିକେନରେ ତ ଗୋଳେଇଲା ବେଳେ ପକାଇଥିଲା ଟିକେ। ତାପରେ ଏଠି ଫୁଡ଼୍ କଲର୍ ନାଇଁ ମ, ଏଇଟା ଭିନେଗାର ବୋଧେ ପକାଉଛି। ହଁ, ଭିନେଗାର ପକାଉଛି। ଭିନେଗାର ଆଗ ଟିକେ ପକାଇଦେଲା। ତାପରେ ମୁଁ ଏପଟେ ତ ଚୁନା ମାଛ ଭାଜୁଛି। ଚୁନା ମାଛ ଭାଜି ସାରିଲା ପରେ ମସଲା ବାଟିକି ଥୋଇଛି। ମସଲା ତରକାରୀ ମାନେ ବେଶୀ ଝୋଳ କରିବିନି, ତରକାରୀ ନୁହଁ ତ କଷାଳିଆ ଭଳିଆ ହେବ, ଟିକେ ଗ୍ରେଭି ଟାଇପ୍ର ହେବ। ଏଠି ସିଏ ଗୋଳେଇ ଦେଉଛି ଭଲସେ। ଏଠି ସିଏ ଚିଲି ସସ୍ ହେରିକା ମୁଁ କାଟିକି ଗ୍ୟାସ୍ ପାଖରେ ଥୋଇଛି। ତାପରେ ଚିଲି ସସ୍ ପକାଇଲା, ତାକୁ ଭଲସେ ଫ୍ରାଏ କରିଦେବ। ତା ଦେହରେ ଚିକେନ୍ ଯେଉଁ ଛାଣିକି ରଖିଥିଲା ଚିକେନଟାକୁ ମିଶାଇଦେବ। ତା ଦେହରେ ଚିକେନ୍ ମିଶାଇ ପକାଇ ଆଡ଼୍ କରିସାରିଲା ପରେ ଚିକେନ୍ ଦେହରେ ଆଉ ଟିକେ ଭିନେଗାର ହେରିକା ଆଉ ସୋୟା ସସ୍ ବୋଧେ ଲାଷ୍ଟକୁ ପକାଇବ ନା କ'ଣ ମନେ ନାହିଁ, କଟିଯାଇଛି କି ଅଛି କି ଜାଣି ଭିଡ଼ିଓରେ ମୁଁ ଆଉ ଜାଣିପାରୁନି। ଏଠି ଭିନେଗାର ଆଗ ଚିକେନଟା ପକାଇଦେଲା, ତାକୁ ଭଲସେ ମିକ୍ସ କରିଦେବ। ତାପରେ ତା ଦେହରେ ଭିନେଗାର ଟିକେ ପକାଇବ। ଆଉ ଟିକେ ସେ ଚିଲି ସସ୍ ଥିଲା ମୁଁ ପକାଇଦେଲି। ମୁଁ କହିଲି ଆଉ ଦୁଇଟା କାହିଁ ରଖୁଛୁ ପାଉଚ୍, ତାକୁ ପକାଇଦେଲି ତା ଦେହରେ କାଟିକି ତା ଦେହରେ ଦେଇଦେଲି ଚିଲି ସସ୍ଟା। ସବୁ ଯାକ ଚିଲି ସସ୍ ମୁଁ ତାକୁ ଦେଇ କାଟିକି ତା ଦେହରେ, ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ସେୟାର କରନ୍ତୁ। ଆପଣମାନେ ମାନେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଇଏ କରିଥିଲି, ବହୁତ ଦିନ ହେଇଗଲାଣି, କହିଥିଲେ ଦିଦି ଚିଲି ଚିକେନ୍ ରେସିପି ସେୟାର କରିବ। ଆଉ ମୁଁ ତ ଏଠି ଘରେ ଶାଶୁ ଘରେ ତ କରିପାରୁନଥିଲି, ସିଏ ତ ସାନ ଭଉଣୀ କଲା ତ ମୁଁ ସିଏ କହିଲା ଭିଡ଼ିଓ କରିଦେ ଚିଲି ଚିକେନ୍ର। ମୁଁ ସେଠୁ ଭିଡ଼ିଓ କଲି। ଏଠି ସୋୟା ସସ୍ ରଖିଥିଲା, ସୋୟା ସସ୍ ପକାଉଛି। ଟେଷ୍ଟି ହେଇଥିଲା ପୁରା, ଦୋକାନରେ ଯେମିତି ହୁଏ ବାହାରେ ମାର୍କେଟରେ ବିକ୍ରି ହୁଏ ସେମିତି ଲାଗୁଥିଲା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ କେମିତି ଲାଗୁଛି ଚିଲି ଚିକେନଟା। ଏଠି ସେ ସୋୟା ସସ୍ ପକାଇଦେଲା, ତାକୁ ଭଲସେ ମିକ୍ସ କରିଦେବ। ଆଉ ମାଛ ମୋର ଭଜା ସରିନାହିଁ, ଚାଲିଛି ଭଜା। ମସଲା ବାଟିକି ଥୋଇଛି। ଏଠି ଭିନେଗାର ସେଠୁ ପକାଇବ। ଭିନେଗାର ଆଉ ଟିକେ ଲାଷ୍ଟକୁ ପକେଇକି ତାକୁ ଭଲସେ ଗୋଳେଇ ଦେବ। ତାପରେ ସିଏ ଇଏ କରିବ, ଘୋରେଇ ଦେବ, ହେଇଯିବ ଚିଲି ଚିକେନ୍। ଏତେ ସିଆଡ଼େ ଥବ, ଏଠିକି ଆସିନି ତ। ଏଠି ସେ ଭିନେଗାର ପକାଉଛି। ଆଉ ମୁଁ ଭିଡ଼ିଓ ଭଏସ୍ ରେକର୍ଡ଼ କଲାବେଳେ ଏଠି ମୁଁ ଘରେ ଇଏ କରୁଛି ତ, ଝିଆରୀ ତ ଯେଉଁ ଆସିକି ପଚାରୁଛନ୍ତି, ସେଥିପାଇଁକା ମୁଁ ଇଏ ଯାଉଛି, କଥାଟା ଏପଟେ ଅନ୍ୟମନସ୍କ ହେଇଯାଉଛି, କଥା ସିଆଡ଼େ ହେଇଯାଉଛି। ଏଠି ଭିନେଗାର ପକାଇଦେଲା। ଆପଣମାନେ ତ ଏଇଠି ଜାଣିଛନ୍ତି ଏଇଟା ଲାଷ୍ଟ ପ୍ରୋସେସ୍। ଭିନେଗାର ପକାଇକି ତାକୁ ଘୋରେଇ ଦେବ, ହେଇଗଲା ଚିଲି ଚିକେନ୍। ଦେଖନ୍ତୁ, ସେ ଘୋରେଇ ଦେଲା ଚିକେନଟାକୁ, ଘୋଡ଼ଣୀ ଦେଇଦେଲା। ମୁଁ ଏଠି ଚୁନା ମାଛ ହେଇଗଲାଣି, ଚୁନା ମାଛ ବାହାର କରିଦେବି। ସେଠି ଚିଲି ଚିକେନ୍ ସେ ଟିକେ ସିମ୍ କରିକି ବସେଇଲା, ସେ ଆଉ ଟିକେ ନରମ ହେବା ପାଇଁକା ଭିନେଗାର ପକାଇ। ମୁଁ ଏପଟେ ଟିକେ ସେ ଫୁଟଣ ଜିରା ସୋରିଷ ଫୁଟେଇଦେଲି। ତା ଦେହରେ ସୋରିଷ, ଜିରା, ରସୁଣ ସବୁ ପକାଇଥିଲି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇକି କଷିଦେବି। ଚୁନା ମାଛ ଯେଉଁ ବାହାର କରି ରଖିଛି, ସୋରିଷ ମସଲାରେ ତ ବେଶୀ କଷା ହୁଏନି ନା। ଆଉ ଟମାଟୋ ପକାଇଛି, କଷିଛି ତାକୁ। ସେଠୁ ହେଇଗଲା ଚିକେନ୍, ସିଏ ଘୋରେଇଥିଲା, ବନ୍ଦ କରିଦେଲା ଗ୍ୟାସ୍। ଏଠି ମୋର ମସଲା କଷା ଚାଲିଛି। ମସଲା ଦେଖନ୍ତୁ କଷି ହେଇଗଲା। ମୁଁ ତା ଦେହରେ ଚୁନା ମାଛ ପକାଇ ଦେଉଛି। ଚୁନା ମାଛ ପକାଇ ଅଳ୍ପ ଟିକେ ପାଣି ଦେଇଦେବି। ସିଏ ଫୁଟିଗଲା ପରେ ତା ଦେହରେ ଧନିଆ ପତ୍ର ପକାଇଦେବି। ହେଇଗଲା ମୋର ଚୁନା ମାଛ ତରକାରୀ, ଏ ଯେଉଁ କଷା ଆଉ ଇଏ ଚିଲି ଚିକେନ୍। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ମୋତେ ମାନେ ଫିଡ଼ବ୍ୟାକ୍ଟା ଦେବେ। ଏଠି ଆମ୍ବୁଲ ବି ଲାଷ୍ଟକୁ ପକାଇଦେଲି। ମାଆଙ୍କର ଟିକେ ବେଶୀ ଝୋଳ ରହିଲେ ଭଲ ପାଆନ୍ତିନି, ସିଏ ଏମିତି ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଏମିତି ହେଲା। ସିଏ ଏକା ନେଇକି ଯିବ ତାର ଘରକୁ ଦେବା ପାଇଁ ମାଆଙ୍କୁ। ଆଉ
ଭେରି ଗୁଡ଼୍ ଇଭିନିଂ। ଆଉ ବହୁତ ସମୟ ପରେ କଥା ହେଉଛି। ଚିଲି ଚିକେନ୍ କଲି, ଚୁନା ମାଛ ଯେଉଁ ତାକୁ ମସଲା ଦେଇକି ତ ମସଲା ଦିଆ କଷାଳିଆ ଭଳିଆ ଟିକେ କଲି ସେ ମାଆଙ୍କ ପାଇଁ। ମାଆ କହିଥିଲେ ସେମିତି ତାଙ୍କୁ ଭଲ ଲାଗେ, ସେ ପାଇଁ ସେମିତି ହେଲା। ଆଉ ବହୁତ ସମୟ ପରେ ବି କଥା ହେଉଛି। ଏଠି 5:30 ହେବ ବୋଧେ। ଆଉ ଆଜି ତ ଘରକୁ ପଳେଇବି। ମୁଁ ଭାବୁଥିଲି ସୋମବାର ଯିବି ବୋଲି, ଟିକେ ମନା କରୁଛନ୍ତି। ଆଜି ରାତି 8:30 9ଟା ବେଳକୁ ଖାଇ ପିଇକି ଏଠୁ ଯିବାରି। ଛାତ ଉପରକୁ ଆସିଥିଲି ଏଠି ବୁଲିବା ପାଇଁକା। ଡେରିରେ ଲେଟ୍ ତ ଏଠି ଖିଆ ହେଲା ଆଜି। ଆଉ ଛାତ ଉପରକୁ ଆସିଥିଲି, ଏଠି ବୁଲୁଛି, ଛୁଆମାନଙ୍କୁ ନେଇକି ଆସିଛି। ଚାରିଟା ଛୁଆ ଆସିଛନ୍ତି। ଏଠି ଆସିକି ତ ବେଶୀ ଭିଡ଼ିଓ କରିପାରୁନି, ଗୋଟେ କରିଥିଲି ଆଉ ଇଏ ଗୋଟେ ଲାଷ୍ଟ ଗଲା ଟାଇମ୍ରେ ଗୋଟେ ହେଲା, ଦୁଇଟା ଭିଡ଼ିଓ ହେଲା। ବହୁତ ଭିଡ଼ିଓ ରହିଲାଣି ମୋର, ଏଡ଼ିଟିଂ କରିକି ତାକୁ ପବ୍ଲିଶ କରିବି ବୋଲି ହେଇପାରୁନି। ଏଠି ଟାଇମ୍ ମାନେ ବସିକି ବି ଏଠି କାମ ନ କରିକି ବି ଟାଇମ୍ ହେଉନି, କରିପାରୁନି। ଘରକୁ ଗଲେ ସବୁ ଭିଡ଼ିଓ ପବ୍ଲିଶ କରିବି।
ଆଉ ଏଠି ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଏଇ
ତାକୁ ଟିକେ ଆଖି ମତେ ଦେଖନି।
ଆଖି ସିଏ ମନକୁ ବନ୍ଦ ହବ, ଆଖି ମନକୁ ବନ୍ଦ କର। ଏ ଦେଖ, ସବୁ ଛୁଆ ଏଠି ଖେଳୁଛନ୍ତି।
ମୁଁ ପୁଲିସ, ମୁଁ ଧରିବି ହେଲା।
ଏ ହାଇ କୁହ।
ସୁତି, ହାଇ।
ହାଇ କହ। ପ୍ରୀତି, ହାଇ କହ।
ହାଇ କହୁନୁ ତୁ ଚଣ୍ଡୀ। ଆରେ ତୁ ଆଖି ବନ୍ଦ କର।
ଆ ଏଠି ଆଖି ବନ୍ଦ କରିଦିବେ।
ଚଣ୍ଡୀ ରାଗି ଯାଉଛି।
ଲୁଚା ଲୁଚି ଖେଳୁଛନ୍ତି ମାନେ। ମୁଁ ଆଖି ବନ୍ଦ କଲି, ଯାଅ, କିଏ କୋଉ ଲୁଚିବ? ମୁଁ ଏଠି
ହେଇଗଲା।
ହଁ।
ଛାଡ଼ ଛାଡ଼।
ରହିଥା, ଲୁଚିନି, ଆଉ ଜଣେ ଅଛି। ଅଲଗା ଅଲଗା ନୁଚ, ସମସ୍ତେ ଏକା ସାଙ୍ଗେ ଲୁଚିଲେ ତ ସେ
ନାକ ଶୁଣୁଛି ନା କିଏ କୋଉଠି ଯାଉଛି? ହେଲା।
ଛାଡ଼ିଲି, ଯା। ଆଉ ଗୋବିନ୍ଦ କୋଉଠି ଅଛି ଖୋଜ। ଗୋବିନ୍ଦ ଏପଟକୁ ଆସିନି। ଆଉ ଏଇଟା ଗୋଟେ ଦେଖନ୍ତୁ, ପିମ୍ପଲ୍ସ ବାହାରି ଯାଇଛି। ପିରିୟଡ଼ ଟାଇମ୍ ଆସିଲାଣି, ସେଥିପାଇଁକା ଏମିତି ପୁରା ଇଏ ହେଇଗଲାଣି। ଆଉ ଗୋଟେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଗୋଟେ ଅଛି ବି, ଚ୍ୟାଲେଞ୍ଜ ଭିଡ଼ିଓ ଛୁଆମାନେ କରିଥିଲେ, ଭିଡ଼ିଓଟା ଅଛି। ତାକୁ ତ ପବ୍ଲିଶ ଏଡ଼ିଟିଂ କରିନାହିଁ, କିଛି କରିନାହିଁ। ଦେଖାଯାଉ କାଲି, ଆଜି ଘରକୁ ଗଲେ କାଲି ଆଡ଼କୁ ସବୁ ଭିଡ଼ିଓ ଏଡ଼ିଟିଂ କରି ମୋତେ ଛାଡ଼ିବାକୁ ପଡ଼ିବ ସେଠି। ସେଠି କିନ୍ତୁ ବହୁତ କାମ, ସେଠି କିନ୍ତୁ କରିକି ଛାଡ଼ିପାରେ। ଏଠିକି ଆସିଲେ ମୋବାଇଲ ଧରିବାକୁ ଇଚ୍ଛା ହେଉନି କିମ୍ବା ଭିଡ଼ିଓ ବେଶୀ କରିବାକୁ ଇଚ୍ଛା ହେଉନି।
ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେ ମତେ।
ଚୋର ହେଲୁ ତୁ? ସେଇଠି ବସ, ଏଇଠି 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 ବସି ଯାଉନୁ। ଲୁଚା ଲୁଚି ଖେଳୁଛନ୍ତି। ସନ୍ଧ୍ୟା ହେଲାଣି, ଲୁଚା ଲୁଚି ଖେଳୁଛନ୍ତି ଏଠି। ଚାଲନ୍ତୁ, ମୁଁ ଘରକୁ ଗଲାବେଳେ ନହେଲେ ତଳକୁ ଯାଏ, ଘରକୁ ଗଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଇଏ ଆସିବେ ନେବା ପାଇଁକା। ଆଉ ଆସିଲେ 8:30 9ଟା ବେଳକୁ ତ କ'ଣ କୁହନ୍ତି, ବାପ ଘରକୁ ଗଲେ ଶାଶୁ ଘରେ ଆଉ ଖାଆନ୍ତିନି ସେଦିନଟା। ସେଥିପାଇଁ ମୁଁ ଏକାଥରେ ଖାଇ ପିଇକି ରାତିରେ ଯିବି। ଆଉ ଯାଇକି ଏଠୁ ଘର ବୁଲିବାଲିକି ଏତେ ଦିନ ରହିଲି, 4-5 ଦିନ ରହିଲେ ଇଚ୍ଛା ହୁଏନି ଯାଇକି ରୋଷେଇ କରିବାକୁ, କାମ କରିବାକୁ। ସେଥିପାଇଁ ମୁଁ ଏକାଥରେ ଖାଇ ପିଇକି ଯାଆନ୍ତି। ଅଛି ନିୟମ ଗୋଟେ କ'ଣ, ବାପ ଘରୁ ରହିଲେ ଗଲେ ସେଠି ଆଉ ଶାଶୁ ଘରେ ଖାଇବନି ସେଦିନଟା। ସେଥିପାଇଁ ମୁଁ ଏକାଥରେ ଖାଇ ପିଇକି ରାତିରେ ଯାଏ, ଜମା ଜଲ୍ଦି ଯିବାକୁ ଇଚ୍ଛା କରେନି। ଆଉ ଏଠି ଆଖି ବନ୍ଦ କରିବି, ଦେଖ।
ନାଇଁ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।
ହଁ, ସେମିତି ହେଲେ ହବନି। ଚିଟିଂ କାହିଁ କରୁଛୁ? ଚିଟିଂ କରୁଛି ଏଇଟା। ହେଲା, ଜଲ୍ଦି କୁହ। ହେଲା, ଛାଡ଼ିଲି, ଯା। ଦେଖନ୍ତୁ, ସୂର୍ଯ୍ୟ ଇଏ ହେଲେଣି, କେମିତି ଆକାଶ ପୁରା ଲାଲ ଦେଖାଯାଉଛି। ଆପଣମାନଙ୍କୁ ଗୋଟେ ଭାଇ ଭିୟୁଟା ଦେଖେଇ ଦେଉଛି, କେମିତି ଦେଖାଯାଉଛି ଭାଇ ଟିକେ ଭିୟୁ ଦେଖିଦେବେ। ଆଉ ସମସ୍ତଙ୍କ କୋଠା ଉପରେ ଏଠି ସବୁ ଛାତ ଉପରେ ଗଛ ଲଗେଇଛନ୍ତି, ସଜନା ଗଛ, ସଜନା ଛୁଇଁ, କଦଳୀ ଗଛ, ସବୁ ପରିବା ଫୁଲଠୁ ଲଗେଇ ସମସ୍ତେ ଲଗେଇଛନ୍ତି ଏଠି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତାପରେ ଯିବା ତଳକୁ। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବେ ଛୁଆ। ମୁଁ ବହୁତ ସମୟ ପରେ କଥା ହେଉଛି। ଦେଖିଲେ, ମୁଁ ଘରେ ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି ମୁଁ ଘରକୁ ଯିବି ବୋଲି, ଶାଶୁ ଘରକୁ ଆସିଲିଣି ଭାରି। ଏଠି ଟାଇମ୍ ହେଲାଣି 9:30। ମୁଁ ଆସିଲିଣି କେତେବେଳୁ, ଆସିକିନି ଲୁଗାପଟା ଚେଞ୍ଜ କରିସାରିଲିଣି। ଆଉ ତ ଏଠି କିଛି ତ ଏକା ରୋଷେଇବାସ ନାହିଁ, ଖାଇ ପିଇକି ଆଇଲି। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ମୋ ଚ୍ୟାନେଲ୍ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you. ଆଉ ମୋତେ ପ୍ରବଳ ନିଦ ବି ଲାଗିଲାଣି, ମୁଁ ଯାଉଛି ଶୋଇବା। ଆଉ ଘରୁ ଆସିଲା ପରେ ତ ଜାଣିଛନ୍ତି, କିଛି ଭଲ ଲାଗେନି। ବାଏ,